କରେଣ୍ଟ ଚାଲିଗଲେ ଆମେ ପାଠ ପଢ଼ିବୁ କେମିତି? ପିଲାମାନେ କହିବା ପୂର୍ବରୁ ଘରେ ଆସି ପହଞ୍ଚିଯାଏ ଇନ୍‌ଭର୍ଟର। ଘରେ ଗ୍ୟାସ ସରିଗଲେ ମୁଁ ରୋଷେଇ କରିବି କେମିତି? ସ୍ତ୍ରୀ କହିବା ପୂର୍ବରୁ ଘରେ ଆସି ପହଞ୍ଚିଯାଏ ବିଦ୍ୟୁତ ଚାଳିତ ଇଣ୍ଡକ୍ସନ। କିନ୍ତୁ ଏମାନଙ୍କ ପାଇଁ ଇଣ୍ଡକ୍ସନ ଓ ଇନ୍‌ଭର୍ଟର କିଣିବା ତ ଦୂରର କଥା, ସରକାରୀ ବିଜୁଳି ଆଲୁଅ ବି ଟିକେ ମିଳୁନି। ଗର୍ଭବତୀ ମାଙ୍କ ପାଇଁ ଯୋଜନା ଅଛି ସତ, ହେଲେ ନୂଆ କରି ଦୁନିଆକୁ ଆସିଥିବା ନବଜାତ ଶିଶୁଟିର ଜୀବନ କିନ୍ତୁ ଅନ୍ଧାରରେ କଟୁଛି। ଯଦି ବାପାମାନେ ଧନୀ ଶ୍ରେଣୀର ହୋଇଥାନ୍ତେ, ହୁଏତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଏମାନେ ଧାରଣାରେ ବସିନଥାନ୍ତେ। ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ସୀମାରେ ବସବାସ କରୁଥିବା ମହାକାଳପଡ଼ା ଗାଁର ଲୋକମାନେ ଦୀର୍ଘ ବର୍ଷ ହେଲା ଅନ୍ଧାରରେ ଜୀବନ କାଟୁଛନ୍ତି। ହାତରେ ଲଣ୍ଠନ ଓ ଡିବିରି ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦ ଆରମ୍ଭ କରିଛନ୍ତି। ଯେତେବେଳେ 5G ଯୁଗ ଆରମ୍ଭ ହେଲାଣି, ସେତେବେଳେ ମୋବାଇଲ ଚାର୍ଜ ବସାଇବା ପାଇଁ କୋଷେ କୋଷେ ବାଟ ଯାଉଛନ୍ତି ଏଇ ଗାଁର ଲୋକମାନେ। ଯଦିଓ ଯାଜପୁର ଜିଲ୍ଲା ବାସିନ୍ଦା, କିନ୍ତୁ ବିଦ୍ୟୁତ ପାଇଁ କେନ୍ଦ୍ରାପଡ଼ା ଉପରେ ନିର୍ଭର କରିଥାନ୍ତି ମହାକାଳପଡ଼ା ଗାଁର ଲୋକମାନେ। ବାପା ମା ହୁଏତ ଅନ୍ଧାରରେ ଜୀବନ କାଟିଦେବେ, କିନ୍ତୁ କୁନି କୁନି ପିଲାମାନଙ୍କୁ ବିଦ୍ୟୁତ ଟିକେ ଯୋଗାଇ ଦିଆଯାଉ ବୋଲି ଗାଁ ଲୋକେ ଦାବି କରିଛନ୍ତି।
ଆମର କରେଣ୍ଟ ଅଫିସ୍ ହେଉଛି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା ଥିବାରୁ ଆମେ ସେଠିକୁ ଯାଜପୁରକୁ ଜଣେଇଲୁ। ଯାଜପୁର କହିଲେ ଆମର ତ କେନ୍ଦ୍ରାପଡ଼ାରେ ସେଇଠୁ ତ ସବୁ କରେଣ୍ଟ ଆସୁଛି, ତୁମେ ସେଇଠିକି ଗଲେ ତୁମର ସୁବିଧା ହେବ। ଆମର ଏଇଠୁ ସୁବିଧା ହୁଏ, ଆମେ ସେପଟରୁ ସୁବିଧା ନୁହେଁ। ଆମ ଲାଇନ୍ ମ୍ୟାନ୍ ଅଫିସର ହେଉଛି ଆମର କେନ୍ଦ୍ରାପଡ଼ା, ଯାଇକି ଇନ୍ଦୁପୁର, ଆମର ସେଇଠୁ ସୁବିଧା ହୁଏ। ଏଇ ଦେଶରେ ଆମେ ନଥିବାରୁ ଆମେ ବହୁତ ତକଲିଫ ହେଉଛୁ। ଆମ ପିଲାମାନେ ପାଠ ପଢ଼ି ପାରୁନାହାନ୍ତିନି, ଆମେ ବି ବହୁତ ହଇରାଣ ହେଉଛୁ। ଟିକେ ଲାଇନ୍ ବି ନାହିଁ ଆମ ଫ୍ୟାନ୍ ଶୋଇବା ପାଇଁ। ଛୁଆ ଗୁଡ଼ାକ ଯେଉଁ ଗରମରେ ଛଟପଟ ହେଉଛନ୍ତି, ଯେଉଁ କାନ୍ଦ ବୋବାଳ ଚଲାଉଛନ୍ତି, ତ ଯେଉଁ ହଇରାଣ ହେଉଛୁ। ତ କ'ଣ ସରକାର ଭାବୁଛନ୍ତି ଆମେ କ'ଣ କୁକୁର ମାଙ୍କଡ଼ ହେଇଛୁ ନା ଆମ ଛୁଆମାନେ କୁକୁର ହେଇଛନ୍ତି? ବହୁତ ଅସୁବିଧା, ସାପ ବେଙ୍ଗ ପଶି ଯାଉଛନ୍ତି ଆମ ଘରେ। ଅନ୍ଧାରରେ କେତେ ଆମେ ଇଏ ଗାଁ ଭିତରକୁ 2 କିଲୋମିଟର ଯିବୁ ଚାର୍ଜ ବସେଇବା ପାଇଁ, ଛୋଟ ପିଲାଙ୍କୁ ପଠେଇବୁ, ଚାର୍ଜ ବସେଇକି ଆଣିବେ ତ ଦେଖିବୁ।
ଲାଇନ୍ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଆମର ଲାଇନ୍ ଅସୁବିଧା ହେଉଛି। ହଁ, ସାପ ପଶିଯାଉଛି, ବେଙ୍ଗ ପଶୁଛି ଆମ ଘରେ, ଛୁଆ ପିଲା ପାଠ ବି ପଢ଼ି ପାରୁନାହାନ୍ତି, ଅସୁବିଧା ହେଉଛି। ନବୀନ ଏତେ ଯୋଜନା କରୁଛି, ଯେଉଁ ପିଲା ମା ପେଟରେ ପିଲା ଅଛି ତା ପାଇଁ ଯୋଜନା ଚଲେଇଛନ୍ତି। ଆମ ପିଲା ଦୁନିଆକୁ ଆସିଲା ପରେ ଆମ ଛୁଆ ଅନ୍ଧାରରେ ରହିଲେ।
ଏ ତ କୌଣସି ଅପହଞ୍ଚ ଇଲାକାର ଲୋକ ନୁହନ୍ତି। ବା ବିକାଶର ଯେଉଁ ବାସ୍ତବ ଚିତ୍ର ବା ବିକାଶର ଯେଉଁ ବିକଳ ଚିତ୍ର ଏଇଥିରୁ ଅନୁମାନ କରନ୍ତୁ। ଡିବି ଲଗାଇ ପିଲା ପାଠ ପଢ଼ିବାକୁ ଆସିଛନ୍ତି। ଆଜି 75 ବର୍ଷ ପରେ ଦେଶ ସ୍ୱାଧୀନତାର 75 ବର୍ଷ ପାଳନ କରୁଛି। କେନ୍ଦ୍ରାପଡ଼ାରେ ଲୋକ ଆଉ ଜିଲ୍ଲାପାଳଙ୍କ ପାଖକୁ ଯାଉନାହାନ୍ତି କଟକ। କେନ୍ଦ୍ରାପଡ଼ାରେ ଜିଲ୍ଲାପାଳ ଅଛନ୍ତି, କେନ୍ଦ୍ରାପଡ଼ାରେ ଡିଭିଜନ ଅଛି, କେନ୍ଦ୍ରାପଡ଼ାରେ ଏସି ଅଫିସ୍ ଅଛି। ସେମାନଙ୍କୁ ଖୁଣ୍ଟ ଦିଆଯାଇଛି, ତାଙ୍କ ପାଖରେ ତାର ପହଞ୍ଚିଛି, ତାଙ୍କ ପାଖରେ ମିଟର ପହଞ୍ଚିଛି, କିନ୍ତୁ ବିଦ୍ୟୁତ ନାହିଁ। ଏ ହେଉଛି ବିକାଶର ବିକଳ ଚିତ୍ର।
କରେଣ୍ଟ ପାଇଁ ସେମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା, ଯେତେବେଳେ ଦୁଇଟି ଜିଲ୍ଲାର ମଧ୍ୟସ୍ଥଳୀରେ ସେମାନେ ରହିଛନ୍ତି, ଗୋଟିଏ ପରେ ଡିଭିଜନ ତାଙ୍କର ଜିଲ୍ଲା ହେଉଛି ଯାଜପୁର, ବ୍ଲକ ହେଉଛି ବରୀ, ଅନ୍ୟପଟରେ କେନ୍ଦ୍ରାପଡ଼ା ଡିଭିଜନରେ ତାଙ୍କର ହେଉଛି ଲାଇନ୍ କନେକ୍ସନ୍ ପାଇଁ ଡିପାର୍ଟମେଣ୍ଟ ଅଛି। କିନ୍ତୁ ଏ ସମସ୍ୟାର ସମାଧାନ କେବେ ହେଉଛି ତାକୁ ହିଁ ଅପେକ୍ଷା କରିବାକୁ ପଡ଼ିବ।